ଗଜପତି ପୋଲିସକୁ ମିଳିଛି ବଡ଼ ସଫଳତା। ଦୁଇ ଦମ୍ପତି ମିଶି ଜିଲ୍ଲାରୁ ଜିଲ୍ଲା ବୁଲି ଚୋରି କରୁଥିଲେ। ଏହି ଦୁଇ ଦମ୍ପତି ହେଲେ ପ୍ରତାପ ଜାନି, ସରସ୍ୱତୀ ଜାନି, ଦେବରାଜ ମାଝୀ, ଗୌରୀ ଜାନି। ଏମାନଙ୍କ ଘର ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଥାନା ଅନ୍ତର୍ଗତ ବାବୁଜୀଗୁଡ଼ା ଗ୍ରାମର ବୋଲି ଜଣାପଡ଼ିଛି। ଏହି ଦୁଇ ଦମ୍ପତି ବାଇକ୍ରେ ଗାଁ ଗାଁ ବୁଲି କେହି ଲୋକ ନଥିବା ଘରକୁ ଟାର୍ଗେଟ କରୁଥିଲେ। ଯେତେବେଳେ ଘର ଲୋକଙ୍କ ଅନୁପସ୍ଥିତି ଦେଖୁଥିଲେ, ସେହି ଘରେ ପଶି କଳାକନା ବୁଲାଉଥିଲେ। ହେଲେ ଗତ 15 ତାରିଖ ଦିନ କାଶୀନଗର ଅଞ୍ଚଳରେ ବି ରାମକୃଷ୍ଣ ପଟ୍ଟନାୟକ ନାମକ ଜଣେ ବ୍ୟକ୍ତିଙ୍କ ଘରେ ଚୋରି ହୋଇଥିବା ଅଭିଯୋଗ କାଶୀନଗର ଥାନାରେ ହୋଇଥିଲା। ସେଭଳି ଗତ 18 ତାରିଖରେ ଗୁରାଣ୍ଡି ଥାନା ଅନ୍ତର୍ଗତ ଆର୍ ସୀତାପୁର ଗ୍ରାମର ସନ୍ତୋଷ ବିଶ୍ୱାଳ ନାମକ ଜଣେ ବ୍ୟକ୍ତିଙ୍କ ଘରେ କେହି ନଥିବା ବେଳେ ଚୋରି ହୋଇଥିବା ମାମଲା ଗୁରାଣ୍ଡି ଥାନାରେ ଅଭିଯୋଗ ହୋଇଥିଲା। ଦୁଇଟି ଯାକ ଘଟଣାରେ କେହି ନଥିବା ସମୟରେ ହୋଇଥିବା ଯୋଗୁଁ ଉଭୟ ଥାନା ପୋଲିସ ପେଟ୍ରୋଲିଂ ସମୟରେ ଦୁଇ ଦମ୍ପତିଙ୍କ ସନ୍ଦେହରେ ଅଟକାଇ ପଚରା ଉଚରା କରିବା ସମୟରେ ଏହି ଦୁଇ ଦମ୍ପତି କାଣ୍ଡ ଭିଆଇଥିବା ସ୍ୱୀକାର କରିଥିଲେ।
ହଁ, ଗତ ଏଇ ଚଳିତ ମାସ 15 ତାରିଖ ଦିନ କାଶୀନଗର ଥାନାର ଗୋଟେ ରିପୋର୍ଟ ହେଇଥିଲା ଆମ ପାଖରେ ଯେ କିଛି ସେମାନେ ବାହାର ଘରର ଲୋକମାନେ ବାହାରକୁ ଯାଇଥିଲେ କୌଣସି କାମରେ, ଫେରିଲା ବେଳକୁ ତାଙ୍କ ଘରୁ ସୁନା ଗହଣା, ଟଙ୍କା ଏବଂ ରୂପା ଗହଣା ଇତ୍ୟାଦି ମଧ୍ୟ ଚୋରି ହେଇଥିବାର ରିପୋର୍ଟ ହେଇଥିଲା। ଠିକ୍ ସେଇଭଳି ଗତ 18 ତାରିଖ ଦିନ ଗୁରାଣ୍ଡି ଥାନାରେ ମଧ୍ୟ ସେମିତି ଗୋଟେ ରିପୋର୍ଟ ହେଲା ଯେ ଘରର ଲୋକମାନେ ଅନୁପସ୍ଥିତ ଥିବାର ସୁଯୋଗ ନେଇ କୌଣସି ଦୁର୍ବୃତ୍ତ ତାଙ୍କ ଘରୁ ମଧ୍ୟ ସୁନା ଗହଣା ଇତ୍ୟାଦି ଏବଂ ଟଙ୍କା ଚୋରେଇ ନେଇଥିଲେ। ଏଇ ଘଟଣା ଦୁଇଟିର ଆମର ଯେଉଁ ଦୁଇ ଥାନାର ଥାନା ଅଧିକାରୀ ରହିଛନ୍ତି, ସେମାନେ ଆଇଓଙ୍କ ସହିତ ଏବଂ SDPO ମଧ୍ୟ ଦୁଇଟି ଯାକ ସ୍ପଟକୁ ଭିଜିଟ୍ କରିକି ଜାଣିଲେ ଯେ ସେଠି ଏକା ଢଙ୍ଗରେ ଦୁଇଟି ଯାକ ଘରୁ ଚୋରି ହେଇଛି। ଏହାପରେ ଆମର ଏଇ ଦୁଇ ଥାନାର, କାଶୀନଗର ଏବଂ ଗୁରାଣ୍ଡି ଥାନାର ଅଫିସରମାନଙ୍କୁ ନେଇକି IIC ଏବଂ SDPOଙ୍କ ନେତୃତ୍ୱରେ ଦୁଇଟି ଟିମ୍ ଆମେ ଗଢ଼ିଥିଲୁ, ଯେଉଁମାନେ ଗଜପତି ଜିଲ୍ଲାର ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଯେଉଁଗୁଡ଼ିକ ଯେଉଁ ରହିଛି, ସେଗୁଡ଼ିକରେ ରେଡ୍ କରିଥିଲେ। ଆମେ କିଛି ସନ୍ଦିଗ୍ଧ ଅପରାଧୀଙ୍କ ବାବଦରେ ମଧ୍ୟ ତଥ୍ୟ ଥିଲା ଆମ ପାଖରେ, ଯାହାକୁ ଭିତ୍ତି କରି ସେମାନଙ୍କ ମୋବାଇଲ ଫୋନକୁ ଆମେ ଟ୍ରାକ୍ କରିଥିଲୁ ଏବଂ ପରିଶେଷରେ ନବରଙ୍ଗପୁର ଅଞ୍ଚଳର ଦୁଇଟି ୟଙ୍ଗ ଦମ୍ପତି, ଦୁଇ ସ୍ୱାମୀ ଦୁଇ ସ୍ତ୍ରୀ, ସେମାନେ ବିଭିନ୍ନ ଜାଗାକୁ ଏମିତି ଅଚାନକ ବୁଲିବାକୁ ଆସନ୍ତି ଏବଂ ବୁଲୁଥିବା ସମୟରେ ଯେଉଁ ଘରେ କୌଣସି ଘରର ଲୋକମାନେ ଅନୁପସ୍ଥିତ ଥିବାର ସୁଯୋଗ ପାଆନ୍ତି, ସେ ଘର ଭିତରେ ସେମାନେ ପଶି ସିନ୍ଧିକାଠି ବ୍ୟବହାର କରି ତାଙ୍କ ଆଲମିରା ବା ବାକ୍ସକୁ ଭାଙ୍ଗି ତା ଭିତରୁ ସୁନା ଗହଣା, ଟଙ୍କା ଇତ୍ୟାଦି ଚୋରି କରନ୍ତି ବୋଲି ଆମ ପାଖରେ ପ୍ରମାଣ ମିଳିଲା। ସେମାନଙ୍କୁ ଆଜି ଗିରଫ କରାଯାଇଛି ଏବଂ ଗିରଫ କଲା ପରେ ସେମାନଙ୍କର ବୟାନକୁ ଭିତ୍ତି କରି ଆମେ ଏଇ ଉଭୟ ଥାନାରେ ଚୋରି ହେଇଥିବା ସମସ୍ତ ସୁନା ଗହଣା ଏବଂ 1,60,000 ଟଙ୍କା କ୍ୟାସ୍ ଜବତ କରିଛୁ। ଏହା ବ୍ୟତୀତ ଦୁଇଟି ମୋବାଇଲ ଫୋନ୍, ଯାହାକୁ ସେ ବ୍ୟବହାର କରି ପରସ୍ପର ମଧ୍ୟରେ ସହଯୋଗ ରଖିକିରି ଏ ଚୋରି କରୁଥିଲେ, ତାକୁ ମଧ୍ୟ ଜବତ କରିଛୁ। ଦୁଇଟି ବାଇକ୍, ଯେଉଁ ବାଇକ୍ରେ ସେମାନେ ଯିବା ଆସିବା କରି ଏଇ କାମ କରି ଘଟଣାସ୍ଥଳରୁ ଫେରାର ହେଇଥିଲେ, ସେ ଗାଡ଼ି ଦୁଇଟିକୁ ମଧ୍ୟ ଜବତ କରିଛୁ ଏବଂ ଘଟଣା ଘଟାଇବା ପାଇଁ ସେ ଯେଉଁ ସିନ୍ଧିକାଠି ଏବଂ ଗୋଟେ ଛେଣି ବ୍ୟବହାର କରନ୍ତି, ତାକୁ ମଧ୍ୟ ସେମାନଙ୍କ ପଜେସନରୁ ଜବତ କରାଯାଇଛି। ସେ ଆସାମୀମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଉଛି।
ସେମାନେ ଅରିଜିନାଲ କୋଉ ଜାଗାରୁ ବିଲଙ୍ଗସ୍ କରନ୍ତି?
ସେମାନେ ନବରଙ୍ଗପୁର ଜିଲ୍ଲାର ଦୁଇ ସ୍ୱାମୀ ଦୁଇ ସ୍ତ୍ରୀ। ସେମାନଙ୍କ ଘର ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡି ଥାନା ଅନ୍ତର୍ଗତ ବାବୁଜୀ ଗୁଡ଼ାରେ ସେମାନଙ୍କ ଘର। ଆଉ ସେମାନଙ୍କୁ ଆମେ ଅଧିକ ତଦନ୍ତ ପାଇଁ ଦରକାର ପଡ଼ିଲେ ଆମେ ତାଙ୍କୁ ରିମାଣ୍ଡରେ ମଧ୍ୟ ଆଣିବାର ସମ୍ଭାବନା ରହିଛି ଏବଂ ସେମାନଙ୍କ ନାଁରେ ଅନ୍ୟ ଜିଲ୍ଲାର ଅନ୍ୟ ଥାନାରେ ବା ଆମ ଜିଲ୍ଲାର ଅନ୍ୟ ଥାନାରେ କୌଣସି ଜାଗାରେ ଆଉ କ'ଣ କେସ୍ ଅଛି, ତାକୁ ମଧ୍ୟ ଆମେ ତଦନ୍ତ କରୁଛୁ। ବର୍ତ୍ତମାନ ତାକୁ ଭେରିଫାଏ କରୁଛୁ, ସେମାନଙ୍କ ନାଁରେ ଆଉ କେତେ କ'ଣ ଅଭିଯୋଗ ଅଛି ସେଟା ଜାଣିବା ପାଇଁ।
ଆଚ୍ଛା, ଏଇ ଦୁଇ ଦମ୍ପତି ନା ଏମାନଙ୍କ ପଛରେ ଅନେକ କେହି ମଧ୍ୟ ଅଛନ୍ତି?
ହଁ, ସେ ଦିଗକୁ ମଧ୍ୟ ଆମର ତଦନ୍ତ ଜାରି ରହିଛି ଯେ ସେମାନଙ୍କ ସହିତ ଆଉ କେହି ସହଯୋଗୀ ରହିଯାଇଛନ୍ତି କି ବା ସେମାନଙ୍କୁ ଏ ଘଟଣା ଘଟେଇବାରେ କିଏ ସହଯୋଗ କରନ୍ତି, କୌଣସି ଉପାୟରେ ବି ସହଯୋଗ ହେଉନା କାହିଁକି, ସେ ଦିଗରେ ମଧ୍ୟ ତଦନ୍ତ ଜାରି ରହିଛି।
ସେମାନେ କଣ କରୁଥିଲେ?
ସାର୍, ମୁଖ୍ୟ କରି କେମିତିଆ ଘରକୁ ଟାର୍ଗେଟ କରୁଥିଲେ? ପୂର୍ବରୁ ରେକି ଫେକି କରୁଥିଲେ କି କଣ ସାର୍?
ସେମାନେ ରେଣ୍ଡମ ବୁଲନ୍ତି ଏବଂ ଟାର୍ଗେଟ କରନ୍ତି, ଯୋଉ ଘରେ କୌଣସି ଲୋକ ନଥାନ୍ତି, ସେଇ ଘରକୁ ସେମାନେ ଟାର୍ଗେଟ କରନ୍ତି ବୋଲି ତାଙ୍କ ବୟାନରୁ ଆମେ ଜାଣିବାକୁ ପାଇଛୁ।
ସାର୍, ସେମାନେ ବାଂଲାଦେଶୀ ରେଫ୍ୟୁଜି ନୁହନ୍ତି ତ?
ନାଇଁ, ସେମାନେ ବାଂଲାଦେଶୀ ରେଫ୍ୟୁଜି।
ସାର୍, କହିପାରିବେ କି ଗତ କିଛି ଦିନ ତଳେ ଯୋଉ ଯୋଉ ଚୋରି ଘଟଣା ଘଟେ, କୋଉ କୋଉ ଚୋରି ଘଟଣାରେ ଏମାନେ ସମ୍ପୃକ୍ତ ଅଛନ୍ତି?
ନାଇଁ, ଏବେ ତ ଆମେ ଏଇ ଦୁଇଟି ଘଟଣାର ତଦନ୍ତ କରୁଥିବା ବେଳେ ତାଙ୍କ ପାଖରୁ ଏଇ ସବୁ ଜିନିଷ ଆମେ ଟୋଟାଲ ରିକଭରି କରିଛୁ, ଦୁଇଟି ଯାକ କେସ୍ରେ ଯାହା ବି ଚୋରି ହେଇଥିଲା, ଏବଂ ଆମର ଅଧିକ ତଦନ୍ତ ଜାରି ରହିଛି। ମୁଁ ଆପଣଙ୍କୁ ଏବେ ଯେମିତି କହିଲି, ଦରକାର ପଡ଼ିଲେ ଆମେ ତାଙ୍କୁ ମଧ୍ୟ ରିମାଣ୍ଡରେ ଆଣିବୁ ଏବଂ ଅଧିକ ତଦନ୍ତ ଜାରି ରଖିବୁ।
ସାର୍, ଆପଣ ଭାବୁଛନ୍ତି କି ସ୍ଥାନୀୟ ଲୋକେ କିଛି ସହାୟତା କରିଛନ୍ତି?
ଏବେ ଯାଏ ଆମ ପାଖରେ ସେଭଳି କୌଣସି ସୂଚନା ହସ୍ତଗତ ନାହିଁ। ତେବେ ଯଦି ସେଭଳି ହାତ କାହାରି ଥାଏ, କାହାରି ସୂଚନା ବଳରେ ସେମାନେ କରିଥାନ୍ତି, ତାହେଲେ ସେ ସୂଚନାକାରୀଙ୍କୁ ମଧ୍ୟ ମକଦ୍ଦମାରେ ସମ୍ପୃକ୍ତ କରାଯିବ।
ଆଚ୍ଛା, ଏଠି କୌଣସି ଘର ଭଡା କରିକି ନଉଥିଲେ, ରହୁଥିଲେ ନା ଯିବା ଆସିବା ହଉଥିଲେ ନବରଙ୍ଗପୁର?
ନାଇଁ, ସେମାନେ ଏଠି କୌଣସି ଭଡ଼ା ନେଇଥିବାର ସୂଚନା ଏବେ ସୁଦ୍ଧା ନାହିଁ ଆମ ପାଖରେ। ସେମାନେ ସିଧାସଳଖ ବିଭିନ୍ନ ଜିଲ୍ଲାକୁ ଯାଆନ୍ତି, ବାଇକ୍ ଧରି ବୁଲାବୁଲି କରନ୍ତି ଏବଂ ଯୋଉଠି ଦେଖନ୍ତି ଘରର ଲୋକେ ଅନୁପସ୍ଥିତ ଅଛନ୍ତି, ସେ ଘରକୁ ହିଁ ଟାର୍ଗେଟ କରନ୍ତି।
ସାର୍, କେବଳ ଏମାନେ ଘରଗୁଡ଼ା ଚୋରି କରୁଥିଲେ ନା ଯୋଉ ବାଇକରେ ଯୋଉ ଛିନତାଇ କରୁଥିଲେ, ଯୋଉ ମହିଳାମାନଙ୍କୁ ଆଟାକ୍ କରୁଥିଲେ, ସେଥିରେ ବି ସମ୍ପୃକ୍ତ ଅଛି?
ମୁଁ ଯେମିତି ଆପଣଙ୍କୁ କହିଲି, ସେମାନଙ୍କ ବାବଦରେ ଆମର ଅଧିକ ତଦନ୍ତ ଜାରି ରହିଛି। ଯେହେତୁ ଆମ ପାଖରେ ଅଧିକ ସମୟ ସୀମା ନାହିଁ, ଆମେ ତାଙ୍କୁ ଆଜି କୋର୍ଟରେ ହାଜର କରେଇବୁ ଏବଂ ଆବଶ୍ୟକ ପଡ଼ିଲେ ସେମାନଙ୍କୁ ରିମାଣ୍ଡରେ ଆଣି ଅଧିକ ତଦନ୍ତ କରିବୁ।
ସାର୍, କେତେ ସୁନା ରୂପା ଆଉ କ୍ୟାସ୍ ଜବତ ହେଇଛି?
ଆମେ ବର୍ତ୍ତମାନ 157.7 ଗ୍ରାମ ସୁନା ଜବତ କରିଛୁ। 729 ଗ୍ରାମର ରୂପା ଗହଣା ଏବଂ ରୂପାର ଅନ୍ୟାନ୍ୟ ୟୁଟେନସିଲ୍ ଏସବୁ ଜବତ ହେଇଛି ଏବଂ 1,60,000 ଟଙ୍କା କ୍ୟାସ୍ ଜବତ କରିଛୁ।
ପୋଲିସ ସେମାନଙ୍କ ପାଖରୁ ଦୁଇଟି ଚୋରି ଘଟଣାରେ 158 ଗ୍ରାମ ସୁନା, 729 ଗ୍ରାମ ରୂପା, 1,60,000 ନଗଦ ଏବଂ ଦୁଇଟି ବାଇକ୍ ସହ ଦୁଇଟି ମୋବାଇଲ ଫୋନ୍ ସହ ଦୁଇ ଦମ୍ପତିଙ୍କୁ ଗିରଫ କରିଛି। ନବରଙ୍ଗପୁର ଜିଲ୍ଲାରୁ ଆସି ଗଜପତି ଜିଲ୍ଲାରେ ଚୋରି କରୁଥିବା ହେତୁ ଜିଲ୍ଲାର ଅନ୍ୟ କୌଣସି ଥାନାରେ ଏମାନଙ୍କ ବିରୋଧରେ ମାମଲା ରହିଛି କି ନାହିଁ, ଅନ୍ୟ କୌଣସି ଜିଲ୍ଲାରେ ଏମାନଙ୍କ ବିରୋଧରେ ମାମଲା ରହିଛି ବା ଜିଲ୍ଲାରେ ଅନ୍ୟ କୌଣସି ଚୋରି ଘଟଣାରେ ଏମାନଙ୍କ ସମ୍ପୃକ୍ତି ରହିଛି, ସେହି ସମସ୍ତ ଦିଗକୁ ତଦନ୍ତ କରୁଛି ପୋଲିସ। ଆଜି ଏହି ଦୁଇ ଦମ୍ପତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଯଦି ଆବଶ୍ୟକ ପଡ଼େ, ତେବେ ଆଗକୁ ଏହି ଦୁଇ ଦମ୍ପତିଙ୍କୁ ରିମାଣ୍ଡରେ ଆଣି ତଦନ୍ତ କରାଯିବ ବୋଲି ଆଜି ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରିଛନ୍ତି ଗଜପତି ଏସ୍ପି ଯତୀନ୍ଦ୍ର କୁମାର ପଣ୍ଡା। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା। Please like, share and subscribe to our channel Biplobi Parikrama.